ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବାବୁସାନ। ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି। ଏନେଇ କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ ସୂଚନା ଦେଇଛନ୍ତି ହାଇକୋର୍ଟର ବରିଷ୍ଠ ଆଇନଜୀବୀ ତଥା ବାବୁସାନଙ୍କ ଓକିଲ ଧରଣୀଧର ନାୟକ। ସେ ବାବୁସାନଙ୍କ ପାଇଁ ହାଇକୋର୍ଟରେ ମାମଲା ଲଢ଼ିବେ। ବାବୁସାନଙ୍କ ବିରୁଦ୍ଧରେ 498 ଏ ଏବଂ 506 ଦଫାରେ ମାମଲା ରୁଜୁ କରିଛି ଖାରବେଳ ନଗର ଥାନା ପୋଲିସ। ପତ୍ନୀ ତୃପ୍ତିଙ୍କ ଏତଲା ଆଧାରରେ ପୋଲିସ ମାମଲା ରୁଜୁ କରି ଖୋଲତାଡ଼ କରୁଛି। ଷ୍ଟାରଙ୍କ ବିବାଦକୁ ନେଇ ଖାରବେଳ ନଗର ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ବାବୁସାନ ଗତକାଲି ଚେନ୍ନାଇରୁ ଓଡ଼ିଶା ଆସିଥିବା ବେଳେ ତାଙ୍କୁ ପୋଲିସ ପଚରାଉଚରା କରିପାରେ। ତା ପୂର୍ବରୁ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବାବୁସାନ।
ଅଫ୍ the moment ହଠାତ୍ ସେଇଠି ଗୋଟେ ଉଦ୍ଗୀରଣ ହେଲା ପରି ହେଲା ଏବଂ 5-10 ମିନିଟ୍ ପାଇଁ ସେ ଯେଉଁ ଘଟଣା ହେଲା, ସେଇ ଘଟଣାକୁ କେନ୍ଦ୍ର କରି ଦୁଇଟି ଏତଲା ହେଇଛି। ଗୋଟେ ଏତଲା ହେଇଛି, ଗୋଟେ କାଉଣ୍ଟର କେସ୍ ହେଇଛି ସେଇଥିରେ। ତେଣୁ ଦୁଇଟି ଯେତେବେଳେ ଏତଲା ହେଇଛି, ପୋଲିସ ନିଶ୍ଚୟ ତଦନ୍ତ କରିବ ଦୁଇଟି କେସ୍ରେ। ଦୁଇଟି କେସ୍ରେ କ'ଣ ସତ୍ୟାସତ୍ୟ ଅଛି, ତାକୁ ସେ ନିଶ୍ଚିତ ଭାବରେ ଚେଷ୍ଟା କରିବ, ପ୍ରମାଣ ତଥ୍ୟ ଯୋଗାଡ଼ କରିବ ଏବଂ ଯଦି ଅଲ୍ଟିମେଟଲି ପାଏ, ଯେଉଁ ଯେଉଁ କେସ୍ରେ କିଛି ତଥ୍ୟ ପ୍ରମାଣ ପାଆନ୍ତି, ହୁଏତ ଚାର୍ଜସିଟ୍ ଦେବ। ସେ ତ ବହୁତ ଡେରିର କଥା। ଏବେ ତୁରନ୍ତ ଏବେ ବାବୁସାନ ଯେଉଁ କୋର୍ଟ ଯାଇଛନ୍ତି, ସେଠି ଆଗୁଆ ଜାମିନ ପାଇଁ ଦରଖାସ୍ତ କରିଛନ୍ତି। ଆଗୁଆ ଜାମିନରେ ଯେଉଁ ଦଫା ତାଙ୍କ ବିରୁଦ୍ଧରେ ଲାଗିଛି, ଏମିତି କିଛି ଗୁରୁତର ଦଫା ଲାଗିନାହିଁ ଏବଂ ତାଙ୍କ ବିରୁଦ୍ଧରେ କିଛି ଯେଉଁ ତାଙ୍କ ପତ୍ନୀ ଯେଉଁ ଅଭିଯୋଗ କରିଛନ୍ତି, ତାକୁ ତାଙ୍କ ସାଙ୍ଗରେ ସମ୍ପର୍କ ଅଛି, ତାଙ୍କର ଯେଉଁ ଏକ୍ସଟ୍ରା ମାରିଟାଲ ରିଲେସନସିପ୍ ଅଛି, ତାକୁ ହିଁ ନେଇକି ଗୋଟେ ସେ ଏତଲା ଦେଇଛନ୍ତି। ତେଣୁ ସେ ଆଗୁଆ ଜାମିନରେ ଯାଇଛନ୍ତି। ଏଇସବୁ କେସ୍ରେ ବି ମଧ୍ୟ ସୁପ୍ରିମକୋର୍ଟ କହିଲେଣି ଶୀଘ୍ର ଗିରଫ କରନ୍ତୁ ନାହିଁ। ପୋଲିସ ହାଇକୋର୍ଟରେ, ପୋଲିସ ଥାନାରେ ମଧ୍ୟ ତାଙ୍କୁ ଜାମିନ ଦିଅନ୍ତୁ ବା 41ରେ ଦସ୍ତଖତ କରି 41 ଧାରାରେ ଦସ୍ତଖତ କରନ୍ତୁ। ନିହାତି ଆବଶ୍ୟକ ନଥିଲେ ମଧ୍ୟ ଆରେଷ୍ଟ କରିବା ପାଇଁ ସୁପ୍ରିମକୋର୍ଟ ମନା କଲେ ବା ଆରେଷ୍ଟ କରାଯାଉ ନାହିଁ। କିନ୍ତୁ ତଥାପି ତାଙ୍କର ସେଫ୍ଟି ଦୃଷ୍ଟିରୁ ସେ ଗୋଟେ ଆଗୁଆ ଜାମିନ ଦରଖାସ୍ତ କରିଛନ୍ତି।
ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ବିଭୂତି, ଗିରଫଦାରୀକୁ ଏଡ଼ାଇବା ପାଇଁ ବାବୁସାନଙ୍କ ପାଖରେ ହାଇକୋର୍ଟ ଯିବା ଛଡ଼ା ଆଉ କୌଣସି ରାସ୍ତା ନଥିଲା?
ଆପଣ ଜାଣିଛନ୍ତି, କୌଣସି ଯେତେବେଳେ ମାମଲା ହଉଛି, ସେ ମାମଲାରେ ନିହାତି ପକ୍ଷେ ଗିରଫଦାରୀର ସମ୍ଭାବନା ଥାଏ ଏବଂ ଏଠି ଆଇପିସିର 506 ଏବଂ 498 କ ଏ ଦୁଇଟି ଦଫା ଲାଗିଛି, ଯାହାକି ଯଦି ଆପଣ ଦେଖିବେ 498 ଏ ବା 498 କ, ଯାହାକି ନିର୍ଯାତନା ବା ବିବାହ ପରେ ପତ୍ନୀକୁ ନିର୍ଯାତନା ଦେବା, ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ ବୋଲି ଏ ଦଫା ଲାଗିଛି। ଏବଂ ତା ସହିତ ଆଇପିସିର 506, ଯାହାକି ପତ୍ନୀକୁ ମାରିଦେବା ପାଇଁ ଧମକ ଦେଉଥିଲେ, ଏ ଦଫା ଲାଗିଛି। ତ ଏ ଦୁଇଟି ଯାକ ଦଫା ଯଦି ଆପଣ ଦେଖିବେ, ଜାମିନ ଯୋଗ୍ୟ ଦଫା। କିନ୍ତୁ ଯେତେବେଳେ ଗତକାଲି ସକାଳ 8:30 ସମୟରେ ସେ ଏୟାରପୋର୍ଟରେ, ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ ବାବୁସାନ ମହାନ୍ତି ଏବଂ ପୂର୍ବରୁ ତାଙ୍କର ସହ କଳାକାର ଯେମିତିକି ଦମନ ଟିମ୍ ଏବଂ ବଲିଉଡ ନାୟିକା ପ୍ରକୃତି ମିଶ୍ର ପହଞ୍ଚି ସାରିଥିଲେ, କିନ୍ତୁ ବାବୁସାନ ଆସିନଥିଲେ। ତେଣୁ ବାବୁସାନ ଆସିବା ନ ଆସିବା ନେଇ ଗୋଟେ ଚର୍ଚ୍ଚା ଲାଗି ରହିଥିଲା। ତାପରେ ଯେତେବେଳେ ଦେଖାଗଲା ଯେ ସେ ଆସି ପହଞ୍ଚିଲେ, ଗଣମାଧ୍ୟମ ତାଙ୍କୁ ଘେରିଗଲେ। ଗଣମାଧ୍ୟମକୁ କୌଣସି ପ୍ରକାର ଉତ୍ତର ରଖିଲେନି। ଗଣମାଧ୍ୟମ ସାମ୍ନାରେ କୌଣସି ଉତ୍ତର ନ ରଖି
ବିଭୂତି, ଏଭଳି ଅନେକ ମାମଲା ଆପଣ କୋର୍ଟରେ ଦେଖିଥିବେ। କେତେ ସମ୍ଭାବନା ଥାଏ ଏଭଳି କେସ୍ ମାନଙ୍କରେ ଆବେଦନକାରୀଙ୍କୁ ଜାମିନ ମିଳିବାର?
ଦେଖନ୍ତୁ, ଏ ଦୁଇଟି ଯାକ ଦଫା ଜାମିନ ଯୋଗ୍ୟ ଦଫା ଏବଂ ଦୁଇଟି ଯାକ ଘଟଣା, ଯୋଉ ଦୁଇଟି ଯାକ ଦଫା ଲାଗିଛି, ପତ୍ନୀ ତୃପ୍ତି ତାଙ୍କ ବିରୁଦ୍ଧରେ ଲଗେଇଛନ୍ତି ବା ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଖାରବେଳ ନଗର ଥାନାରେ, ଇଏ ଜାମିନ ଯୋଗ୍ୟ ଦଫା। କିନ୍ତୁ ଯେତେବେଳେ ଘଟଣା ଚର୍ଚ୍ଚିତ ଘଟଣା ହେଇଛି ବା ଏସବୁ ଘଟଣାରେ ଏସବୁ ଦଫା ଲାଗିଲେ 41 ସିଆରପିସି ର 41 ଧାରାରେ, 41 ଧାରାରେ ପୋଲିସ ଛାଡି ଦେଇ ପାରିବ ଏବଂ ଏଥିରେ ହାଇକୋର୍ଟ ମଧ୍ୟ ଆଗୁଆ ଜାମିନ ଦେବାରେ କୌଣସି ପ୍ରକାର ସମସ୍ୟା ନାହିଁ ବୋଲି
ବିଲକୁଲ ବିଭୂତି, ଏ ପୁରା ଘଟଣାକ୍ରମ ଆହୁରି କୋଉ ଦିଗକୁ ମୁହାଁଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।